ଆଜି ପୁରୀ ଆମ ଆଦମୀ ପାର୍ଟି ତରଫରୁ ଜିଲ୍ଲା ଶିକ୍ଷା ବିଭାଗରେ ଛାତ୍ରଛାତ୍ରୀଙ୍କୁ ପୋଷାକ ବଣ୍ଟନରେ ବଡ଼ ଦୁର୍ନୀତି ହୋଇଛି ବୋଲି ଅଭିଯୋଗ କରି ଭକ୍ତ ସାଲବେଗ ପୀଠରେ ଏକ ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ସରକାର ବଦଳିଲା, ରଙ୍ଗ ବଦଳିଲା, କିନ୍ତୁ ଡ୍ରେସର ମାନ ଖରାପ ହେଲା ଓ ଟଙ୍କା ଖାଇବାକୁ ଯୋଜନା ହେଲା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଘୋଷଣା କରିଥିଲେ ଯେ ପିଲାମାନଙ୍କୁ ଯେଉଁ ଡ୍ରେସ୍ ଦିଆଯିବ ସେଥିରେ ଷ୍ଟିଚିଂ ରହିବ, ମହିଳା ସମିତି ଦ୍ୱାରା ଦିଆଯିବ, ଯାହାଫଳରେ ମହିଳା ସ୍ୱାବଲମ୍ବୀ ହେବେ। କିନ୍ତୁ ତାହା ବାସ୍ତବରେ ହୋଇନାହିଁ। ମହିଳାଙ୍କ ନାମରେ ଦୋକାନରୁ ଜିନିଷ ଆସୁଛି, ସେଥିରେ ଷ୍ଟିଚିଂ ନାହିଁ, ନିମ୍ନମାନର ଡ୍ରେସ୍ ଦିଆଯାଉଛି। ଆଗେ ସ୍କୁଲ କମିଟି ଫାଇନାଲ କରୁଥିଲା, କିନ୍ତୁ ଏବେ ସ୍କୁଲ କମିଟିର କ୍ଷମତାକୁ ସଙ୍କୁଚିତ କରି ତାଙ୍କଠାରୁ ଅଧିକାର ଛଡ଼େଇ ନିଆଗଲା। ଜିଲ୍ଲା କାର୍ଯ୍ୟାଳୟର ନିର୍ଦ୍ଦେଶାବଳୀ ଅନୁସାରେ କାମ କରିବା ପାଇଁ ବାଧ୍ୟ, ଚାହିଁଲେ ବି ଅଭିଯୋଗ ହୋଇପାରିବନି। ଆମେ ଯେତେବେଳେ ତନାଘନା କଲୁ, ଜାଣିଲୁ ଯେ ମ୍ୟାଟେରିଆଲ ବଜାରରୁ ଆଣିଲେ 320ରୁ 350 ଟଙ୍କା ଭିତରେ ରହିବ ଦୁଇ ହଳକୁ। ତେବେ 150 ଟଙ୍କା ଗୋଟେ ପିଲା ପ୍ରତି ପୁରୀ ଜିଲ୍ଲାରେ 1,27,467 ଗୁଣନ 150 ଇକ୍ୱାଲ୍ ଟୁ 1,91,20,050 ଟଙ୍କାର ହେରଫେର ସନ୍ଦେହ। ଯଦି ପୁରୀ ଜିଲ୍ଲାରୁ 1 କୋଟି, ତେବେ ସମଗ୍ର ଓଡ଼ିଶାରେ 30ରୁ 50 କୋଟି ହେରଫେର ହୋଇପାରିବ ବୋଲି ଆମ ଆଦମୀ ପାର୍ଟି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଏହାର ଉତ୍ତର ଉପମୁଖ୍ୟମନ୍ତ୍ରୀ ଦିଅନ୍ତୁ। କାହା ସ୍ୱାର୍ଥରେ ଏତେ ନିମ୍ନମାନର ପୋଷାକ ଦିଆଯାଇଛି? ଏତେ ଟଙ୍କା ଅର୍ଥ କାହା ପାଖକୁ ଯାଉଛି? କିଏ କିଏ ସାମିଲ ଅଛନ୍ତି? ଏସବୁର ତଦନ୍ତ କରାଯାଉ। ଏହା ଉପରେ କୌଣସି ପଦକ୍ଷେପ ନ ନେଲେ ଆଗାମୀ ଦିନରେ ଆପ୍ ଏହାକୁ ବିରୋଧ କରିବ। ସ୍କୁଲ କମିଟିର କ୍ଷମତା ଦିଆଯାଉ। ଉପମୁଖ୍ୟମନ୍ତ୍ରୀ ଯେହେତୁ ପୁରୀ ଜିଲ୍ଲାରୁ ପ୍ରତିନିଧି ହିସାବରେ ଯାଇଛନ୍ତି, ତାଙ୍କ କର୍ତ୍ତବ୍ୟ ପାଳନ କରନ୍ତୁ। ଆଜିର ଏ ସମ୍ମିଳନୀରେ ଜିଲ୍ଲା ଆବାହକ ସଞ୍ଜୀବ ମହାନ୍ତି, ନଗର ଉପସଭାପତି ଦେବ ପ୍ରଧାନ, ଆପ୍ ବରିଷ୍ଠ ସମାଜର ସଭାପତି ଉପେନ୍ଦ୍ର କୁମାର ଜେନା, ଯୁବ ସମ୍ପାଦକ ଜନ୍ମେଜୟ ଜେନା ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।